ଗରୁଡ଼ ପୁରାଣରେ ଜୀବନ ଓ ମୃତ୍ୟୁ ସହିତ ଜଡ଼ିତ ରହସ୍ୟ, ପାପ ଓ ପୁଣ୍ୟକର୍ମ ସହ ଏହା ବି ବର୍ଣ୍ଣିତ ଅଛି କି ମାତାର ଗର୍ଭରେ ଶିଶୁଟି 9 ମାସ ପର୍ଯ୍ୟନ୍ତ କ'ଣ ଚିନ୍ତା କରିଥାଏ, ମା'ର ଗର୍ଭରେ କେମିତି ଗତିରେ ତା'ର ବିକାଶ ହୋଇଥାଏ, କେବେ ତାକୁ ଭାବିବା ବା ବୁଝିବାର ଶକ୍ତି ଆସିଥାଏ, ଆଉ ସେ ଭଗବାନଙ୍କୁ କ'ଣ ପ୍ରାର୍ଥନା କରିଥାଏ। ଆଜିର ଏହି ଭିଡ଼ିଓରେ ଏହି ବିଷୟରେ ଆମେ ଜାଣିବା। ନମସ୍କାର ବନ୍ଧୁଗଣ, ଆମର ପୌରାଣିକ କଥାମୃତ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ସମସ୍ତ ପ୍ରକାର ରହସ୍ୟମୟ ଏବଂ ପୌରାଣିକ କଥା ସର୍ବପ୍ରଥମ ଦେଖିବା ପାଇଁ। ଏବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ପ୍ରଥମେ ଜାଣିବା କି ମାତାର ଗର୍ଭରେ ଶିଶୁର ବିକାଶ କେମିତି ହୁଏ ଏବଂ ତା'ର ବୁଝିବା ବା କିଛି ଭାବିବାର ଶକ୍ତି କେବେ ଆସିଥାଏ। ଗରୁଡ଼ ପୁରାଣ ଅନୁସାରେ ଭଗବାନଙ୍କର ପ୍ରେରଣା ଅନୁଯାୟୀ ଗୋଟିଏ ଜୀବ ପୁରୁଷର ବୀଜ ମାଧ୍ୟମରେ ସ୍ତ୍ରୀର ଗର୍ଭରେ ପ୍ରବେଶ କରିଥାଏ। ପ୍ରଥମ ରାତିରେ ଜୀବ ଏକ ସୂକ୍ଷ୍ମ କଣିକା ପରି ହୋଇଥାଏ। 5 ରାତିରେ ଗୋଟିଏ ପାଣି ଫୋଟକା ବା 10 ଦିନ ପରେ ଜୀବ ଏକ ମାଂସପିଣ୍ଡର ଆକାର ନେଇଥାଏ। ଏହା ଅଣ୍ଡାର ଆକାର ପରି ହୋଇଥାଏ। ଗୋଟିଏ ମାସରେ ଶିଶୁର ମୁଣ୍ଡ ବାହାରି ଆସେ। ଦ୍ୱିତୀୟ ମାସରେ ହାତ, ଗୋଡ଼ ବା ଶରୀରର ରଚନା ହୋଇଥାଏ। ତୃତୀୟ ମାସରେ ନଖ, ହାଡ଼, ଲିଙ୍ଗ, ନାକ, କାନ ଆଦି ଅଙ୍ଗ ବନିଯାଏ। ଚତୁର୍ଥ ମାସରେ ଦେହ, ରକ୍ତ, ମାଂସ ଏହିସବୁ ନିର୍ମାଣ ହୋଇଥାଏ। ପଞ୍ଚମ ମାସରେ ଶିଶୁର ଭୋକ ଶୋଷ ହେବା ଆରମ୍ଭ ହୋଇଯାଇଥାଏ। 6 ମାସରେ ଶିଶୁ ଗର୍ଭର ପରଦାରେ ଘୋଡ଼ା ହୋଇ ଗର୍ଭରେ ବୁଲିବା ଆରମ୍ଭ କରିଥାଏ। ସେହି ସମୟରେ ମା ଯାହା ବି ଖାଦ୍ୟ ଗ୍ରହଣ କରିଥାଏ, ତାହା ନାଭିର ନାଡ଼ି ଜରିଆରେ ଶିଶୁର ଦେହରେ ପ୍ରବେଶ କରିଥାଏ। ମାତା ଯାହା ବି ରାଗ ଶୁଖିଲା ଜିନିଷ ଖାଏ, ତା ଦ୍ୱାରା ଶିଶୁକୁ ବହୁତ କଷ୍ଟ ଅନୁଭବ ମଧ୍ୟ ହୋଇଥାଏ। ଏହାପରେ ଶିଶୁର ମୁଣ୍ଡ ତଳକୁ ଏବଂ ପାଦ ଉପରକୁ ହୋଇଯାଏ। ସେ ଏପଟ ସେପଟ ବୁଲିପାରେ ନାହିଁ। ସେତେବେଳେ ତା'ର ସ୍ଥିତି ପିଞ୍ଜରାରେ ଥିବା ଏକ ପକ୍ଷୀ ପରି ହୋଇଯାଇଥାଏ। ଏମିତି ଅବସ୍ଥାରେ ଶିଶୁ ଭୟଭୀତ ହୋଇ ଈଶ୍ୱରଙ୍କୁ ସ୍ତୁତି କରିଥାଏ। ଏହି ସମସ୍ତ କଥା ଆପଣ ହୁଏତ ସବୁ ଆଗରୁ ଜାଣିଥିବେ, କିନ୍ତୁ ଗରୁଡ଼ ପୁରାଣରେ ଆଗକୁ କୁହାଯାଇଛି କି ଶିଶୁ ଯେବେ ମା'ର ଗର୍ଭରେ ଥାଏ, ସେତେବେଳେ ସେ ସବୁ ଦୁଃଖ ସୁଖ ଭଲ ଭାବରେ ବୁଝିଥାଏ। କେବଳ ଏତିକି ନୁହେଁ, ଶିଶୁକୁ ସେତେବେଳେ ତା'ର ପୂର୍ବ ଜନ୍ମ କଥା ବି ମନେ ପଡ଼ିଥାଏ। ଗତ ଜନ୍ମରେ ସେ କ'ଣ ଥିଲା, ତା ସହ କ'ଣ କ'ଣ ହୋଇଥିଲା, ସେ କ'ଣ କର୍ମ କରିଥିଲା ଏବଂ ତା'ର ମୃତ୍ୟୁ କେମିତି ହୋଇଥିଲା। ପୁରାଣରେ ଲେଖାଅଛି କି ଶିଶୁ ବିଚାର କରେ କି ମୁଁ ଅନେକ ଯୋନିରେ ଜନ୍ମ ହୋଇଛି, ପୁଣି ବାରମ୍ବାର ମୃତ୍ୟୁ ବି ହେଉଛି। ଗର୍ଭରୁ ବାହାରକୁ ଆସିଲେ ପୁଣି ମୋତେ ସଂସାରର ବନ୍ଧନରେ ବାନ୍ଧି ହେବାକୁ ପଡ଼ିବ ଏବଂ ପୁଣି ମୃତ୍ୟୁ ପ୍ରାପ୍ତ ହେବ। ଭବିଷ୍ୟ ପୁରାଣରେ ଲେଖାଅଛି କି ପର୍ବତ ତଳେ ଚିପି ହୋଇଯିବା ଯେତିକି କଷ୍ଟ, ମା'ର ଗର୍ଭରେ ଶିଶୁକୁ ବି ସେତିକି କଷ୍ଟ ଅନୁଭବ ହୋଇଥାଏ। ସମୁଦ୍ରରେ ବୁଡ଼ିଲେ ଯେମିତି କଷ୍ଟ ହୁଏ, ସେମିତି ହିଁ କଷ୍ଟ ଶିଶୁ ଅନୁଭବ କରିଥାଏ। ଗରୁଡ଼ ପୁରାଣ ଅନୁସାରେ 7 ମାସରେ ଶିଶୁକୁ ଜ୍ଞାନର ପ୍ରାପ୍ତ ହୋଇଥାଏ। ସେ ଏହା ବି ଭାବେ କି ଗର୍ଭରୁ ବାହାରିଲା ପରେ ଈଶ୍ୱରଙ୍କୁ ପୁଣି ଥରେ ଭୁଲିଯାଇ ପୁଣି ମୋହ ମାୟାରେ ପଡ଼ିବି। ଏମିତି ସବୁ ଭାବି ଭାବି ସେ ବହୁତ ଦୁଃଖୀ ହୋଇ ଏପଟ ସେପଟ ବୁଲିଥାଏ। ଶିଶୁ ଭାବେ କି ନିଜର ପରିବାରକୁ ସୁଖ ଦେବା ପାଇଁ ଗତ ଜନ୍ମରେ ମୁଁ ଯେଉଁ ସବୁ ପାପ କରିଛି, ତା'ର ଫଳ ଭୋଗିବାକୁ ଏବେ ମୁଁ ପୂରା ଏକା। ଯାହାଙ୍କ ପାଇଁ ମୁଁ ପାପ କର୍ମ କରିଥିଲି, ଆଜି ସେମାନେ ମୋ ସାଙ୍ଗରେ ନାହାନ୍ତି। ଏମିତି ଭାବରେ ସେ ବହୁତ କଥା ଭାବି ବହୁତ ଦୁଃଖ ମଧ୍ୟ ହୋଇଥାଏ। ଭଗବାନଙ୍କୁ କହେ କି ହେ ପ୍ରଭୁ, ଏହି କଷ୍ଟରୁ ମୁକ୍ତି ଦିଅନ୍ତୁ। ଏହି ଜନ୍ମରୁ ଅଲଗା ହେଲେ ଆପଣଙ୍କୁ ଭକ୍ତି କରିବି, ଯେମିତି ମୁଁ ମୁକ୍ତି ପାଇ ପାରିବି। ମୁଁ ମଳମୂତ୍ରର କୂଅରେ ଅଛି, ଏଇଥିପାଇଁ ଏହି ଜନ୍ମରୁ ମୁକ୍ତି ପାଇଁ ଇଚ୍ଛା କରୁଛି। ମୁଁ ଏଠାରେ ବହୁତ କଷ୍ଟରେ ଅଛି, କିନ୍ତୁ ମୁଁ ଗର୍ଭରୁ ବାହାରି ସଂସାରକୁ ଯିବାକୁ ଚାହୁଁନି, କାରଣ ବାହାରକୁ ଗଲେ ପୁଣି ଥରେ ବହୁତ ପାପକର୍ମ କରିବାକୁ ପଡ଼ିବ, ଯାହାଦ୍ୱାରା ପୁଣି ନର୍କ ଯନ୍ତ୍ରଣା ମିଳିବ। ଏଇଥିପାଇଁ ମୁଁ ବହୁତ ଦୁଃଖୀ। ଏହିପରି ଭାବରେ ଗର୍ଭରେ 9 ମାସ ବିତିଲା ପରେ ଜୀବକୁ ପ୍ରସବ ବାୟୁ ପ୍ରସବ ପାଇଁ ତଳକୁ ଧକ୍କା ଦିଏ। ଧକ୍କା ଖାଇ ବହୁତ କଷ୍ଟରେ ଜନ୍ମ ହୋଇଥାଏ। ସେତେବେଳେ ସେ ନିଶ୍ୱାସ ବି ନେଇପାରେ ନାହିଁ। ଯେତେବେଳେ ସେ ଜନ୍ମ ହୁଏ, ସେତେବେଳେ ବୈଷ୍ଣବୀ ମାଙ୍କ ମାୟାରେ ତା'ର ସବୁ ସ୍ମୃତି ନଷ୍ଟ ହୋଇଯାଏ।
ଭବିଷ୍ୟ ପୁରାଣ ଅନୁସାରେ ଜୀବକୁ ସେତେବେଳେ ବହୁତ କଷ୍ଟ ହୁଏ, ଯେତେବେଳେ ସେ ଜନ୍ମ ହୁଏ ଆଉ ବାହାରର ପବନ ତାକୁ ଛୁଏଁ ଏବଂ ସେ ସବୁକିଛି ଭୁଲିଯାଏ। ସେ ତା'ର ଅସ୍ତିତ୍ୱ ବା ଭଗବାନଙ୍କୁ ବି ଆଉ ମନେ ରଖିପାରେ ନାହିଁ। ଜନ୍ମ ହେବା ମାତ୍ରେ ଶିଶୁ କାନ୍ଦିବାର କାରଣ ଏହା ହିଁ ହୋଇଥାଏ। ସେ ବୁଝିପାରେ ନାହିଁ କି ସେ କେଉଁଠି ଥିଲା ଏବଂ ଏବେ କେଉଁଠି ଅଛି। ପୁରାଣରେ ଏହା ବି ଲେଖାଅଛି କି ଗର୍ଭରୁ ଜନ୍ମ ନେବା ସମୟରେ ଶିଶୁକୁ ଯେଉଁ କଷ୍ଟ ହୁଏ, ତା ଆଗରେ ଏ ସଂସାରର କଷ୍ଟ କିଛି ବି ନୁହେଁ। ଯେଉଁ ବୁଦ୍ଧି ଗର୍ଭରେ ଥିଲାବେଳେ ଶିଶୁ ପାଖରେ ଥାଏ, ଯଦି ତାହା ସ୍ଥିର ହୋଇ ରୁହନ୍ତା, ତାହେଲେ ଏମିତି କୌଣସି ବ୍ୟକ୍ତି ନାହିଁ ଯେ ସେ ସାଂସାରିକ ବନ୍ଧନରୁ ମୁକ୍ତ ହୋଇପାରନ୍ତା ନାହିଁ। ନିଜର କର୍ମକୁ ଭୋଗିବାକୁ ଜୀବ ଯେବେ ଜନ୍ମ ହୁଏ, ସେତେବେଳେ ବୈଷ୍ଣବୀ ମାୟା ତାକୁ ମୋହିତ କରିଦିଏ, ଯାହାଦ୍ୱାରା ସେ ଆଉ କିଛି କହିପାରେ ନାହିଁ। ଆଉ ଜନ୍ମ ସମୟର କଷ୍ଟକୁ ସେ ଏକ ପର ଅଧୀନରେ ଥିବା ବ୍ୟକ୍ତି ପରି ଭୋଗ କରିଥାଏ। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓ ଦ୍ୱାରା ଆପଣ କିଛି ଜ୍ଞାନ ପାଇଥିବେ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଜୟ ଶ୍ରୀନାରାୟଣ।